ଚୀନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇରାନକୁ ସାମରିକ ସହାୟତା ଦେଲେ ଭୋଗିବେ ପରିଣାମ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପଙ୍କ ବଡ଼ ବୟାନ। ଚୀନ ଓ ରୁଷ ଦେଇଥିଲେ ଅସ୍ତ୍ର ନ ଯୋଗାଇବାର ଆଶ୍ୱାସନା। ପଶ୍ଚିମ ଏସିଆରେ ବଢୁଛି ଯୁଦ୍ଧ ଉତ୍ତେଜନା। ପଶ୍ଚିମ ଏସିଆରେ ଆମେରିକା ଓ ଇରାନ ଉତ୍ତେଜନା ଭିତରେ ରୁଷ ଓ ଚୀନକୁ କଡ଼ା ବାର୍ତ୍ତା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ସାମରିକ ସହାୟତା କଲେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ରୁଷ ଓ ଚୀନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସେ କହିଛନ୍ତି, ଯଦି ମସ୍କୋ କିମ୍ବା ବେଜିଂ ଇରାନକୁ ଅସ୍ତ୍ର କିମ୍ବା ସାମରିକ ସହାୟତା ଯୋଗାନ୍ତି, ତେବେ ସେଥିରେ ପରିଣାମ ଅତ୍ୟନ୍ତ ଗମ୍ଭୀର ହେବ। ଟ୍ରମ୍ପଙ୍କ କହିବା ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚୀନ କିମ୍ବା ସେଠାକାର କୌଣସି କମ୍ପାନୀ ଇରାନକୁ ଅସ୍ତ୍ର ଯୋଗାଇବେ ନାହିଁ। ସେପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଇରାନକୁ ଅସ୍ତ୍ର ନ ପଠାଇବାକୁ ଆଶ୍ୱାସନା ଦେଇଥିବା ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରୁଷ କିମ୍ବା ଚୀନ ସିଧାସଳଖ ଭାବେ ଇରାନ ପକ୍ଷରେ ଯୁଦ୍ଧରେ ଜଡ଼ିତ ନାହାନ୍ତି, କିନ୍ତୁ ଯଦି ସେମାନେ ଇରାନକୁ ସମର୍ଥନ କରନ୍ତି, ତେବେ ତାହା ସେମାନଙ୍କ ନିଜ ସ୍ୱାର୍ଥ ବିରୋଧରେ ଯିବ ଏବଂ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ। ଏ ବୟାନ ପରେ ପଶ୍ଚିମ ଏସିଆର ପରିସ୍ଥିତି ଉପରେ ରହିଛି ବିଶ୍ୱର ନଜର।